अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କଥାର ମାନେ କ'ଣ ସଙ୍ଗୀତ ଭାଇ? ତମେ ବାଙ୍ଗାଲୋର ଯିବ?
ଆରେ ରେ ନାଇଁ ସଙ୍ଗୀତ, ମୋ କଥା ଟିକେ ଶୁଣ। କାଲି ମୁଁ ଟିକେ ଅପସେଟ୍ ଥିଲି, ସେଇଥିପାଇଁ ଯାହା ନାହିଁ ତାହା କହିଗଲି। ତମେ ଏଠୁ ଜମା ବି ଯାଅନି, ତମେ ଏଇଠି ରହିକି କାମଧନ୍ଦା ଖୋଜ ନା। ମୁଁ ବାହାଘର ପାଇଁ ଜମା ବି ତରତର ହେବିନି।
ଚାରୁ, ସଙ୍ଗୀତ ଏମିତି କହିଦେଇଥିବେ, ତାଙ୍କୁ ଟିକେ ଖରାପ ଲାଗିଛି ତ ସେଇଥିପାଇଁ। ସଙ୍ଗୀତ, ତମେ ଯାଅ, ଭିତରକୁ ଯାଅ, ଆରାମ କରିବ ଯାଅ।
ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ ମା। ଆଜି 10ଟା ବେଳେ ବସ୍ ଅଛି। ଆଇ କହିଥିଲି ନା ମୁଁ ଟିକଟ ନେଇ ଘରକୁ ଯିବି, ନହେଲେ ଏଠି ମୋତେ କେହି ବି ଟିକଟ କିଣେଇ ଦେବେନି। ଦେଖ, ସେୟା ହିଁ ହେଉଛି।
ଟିକେଟ କାଟି ଦେଇଛ ବୋଲି କ'ଣ ମୁଁ ତୁମକୁ ଯିବା ପାଇଁ ଛାଡ଼ିଦେବି?
ସନ୍ଧ୍ୟା, ସନ୍ଧ୍ୟା,
ସନ୍ଧ୍ୟା, ସନ୍ଧ୍ୟା ରହ।
ଆଇ, ତମେ ବ୍ୟସ୍ତ ହୁଅନି, ମୁଁ ସନ୍ଧ୍ୟାକୁ ବୁଝେଇବି। ବ୍ୟସ୍ତ ହୁଅନି ତମେ, ମୁଁ କଥା ହେଉଛି।
ତୁ ଭାବୁଥିବୁ ମୁଁ ଚାହିଁଲେ ତାକୁ ଅଟକେଇ ଦେଇପାରିବି। ତୋ ଭାବନାଟା କିଛି ଭୁଲ ନୁହଁ। ହୁଏତ ମୁଁ ତାକୁ କହିଲେ ସେ ରହିଯିବ, କିନ୍ତୁ ମୁଁ ତାକୁ ଅଟକେଇବାକୁ ଚାହୁଁନି। ମୁଁ ବରଂ ଖୁସି ଯେ ସେ 12 ଘଣ୍ଟା ସମୟ ଭିତରେ ଏତେ ବଡ଼ ନିଷ୍ପତ୍ତିଟେ ନେଇପାରିଲା। ସେ ଯଦି ଦୁର୍ବଳ ହେଇଥାନ୍ତା ତାହେଲେ ଏଭଳି ନିଷ୍ପତ୍ତି କେବେ ବି ସେ ନେଇପାରିନଥାନ୍ତା। ତୋ ପୁଅର ଶକ୍ତି ବହୁତ ଅଧିକା, ତା ଉପରେ ପରିବାରର ଚାପ ପକେଇ ମୁଁ ତାକୁ ଦୁର୍ବଳ କରିବାକୁ ଚାହେଁନି। ରୁକ୍ମିଣୀ, ଏବେ ତୁ ବି ନିଜକୁ ଶକ୍ତ କର, ତାକୁ ବି ଏକା କିଛି ଲଢ଼େଇ ଲଢ଼ିବାକୁ ଦେ। ସମ୍ଭାଳିବା ପାଇଁ ଆମେ ସମସ୍ତେ ଅଛୁ ନା। ମୋ ଉପରେ କ'ଣ ତୋର ଟିକେ ବି ଭରସା ନାହିଁ?
ମୁଁ ଯଦି ଜାଣିଥାନ୍ତି ମୋ ଯିବା କଥା ଶୁଣିକି ତମେ ଏମିତି କାନ୍ଦିବ, ତାହେଲେ ତ ମୁଁ ଆଗରୁ ପଳେଇଥାନ୍ତି। କିନ୍ତୁ ହଁ, ଏମିତି ଦୃଶ୍ୟ କ'ଣ ଦେଖିବାକୁ ମିଳିଥାନ୍ତା? ବିଲକୁଲ ନା। ସେମିତିରେ ବି ତମେ ତ ମୋ ସହିତ ସବୁବେଳେ ଝଗଡ଼ା କରୁଛ। କେତେବେଳେ ଯଦି ମା ମୋତେ ସ୍ନେହ ଆଦର କରିଦେଲେ ତମେ ରାଗିକି ପୁରା ଲାଲ ପଡ଼ିଯାଅ, ଆଉ ଏବେ ବସିକି କାନ୍ଦୁଛ। ଏଇ ତମେ ସତରେ କାନ୍ଦୁଛ ନା ମିଛି ମିଛିକା? ଏଇ ଦେଖିଲ, ତୋ ମୁହଁ ଦେଖିଲ, ଦେଖି ଦେଖି ଦେଖି।
ଯଦି ତମେ ଘର ଛାଡ଼ିକି ଯାଇଥିବ ନା, ତାହେଲେ ମୁଁ ତମ ସାଙ୍ଗରେ କେବେ ବି କଥା ହେବିନି, ସାରା ଜୀବନ କଥା ହେବିନି। କଟି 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 ସାରା ଜୀବନ ପାଇଁ କଟି।
ଏଇଟା ତ ସେମିତିରେ ବି ହେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।